ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀର ସକ୍ରିୟତା ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 10 ଯାଏଁ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଏବଂ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବା ସମ୍ଭାବନା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଚାଷୀମାନଙ୍କୁ ସାମୟିକ ଭାବେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର ଓ ଜଳସେଚନ ମନା। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ଯାଏଁ ଓଡ଼ିଶା ଉପକୂଳ ମନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ପ୍ରଭାବରେ ଲଘୁଚାପ କ୍ଷେତ୍ରର ସୃଷ୍ଟିର ସମ୍ଭାବନା ରହିଛି ଆସନ୍ତା କାଲିଠାରୁ ଏବଂ ଆଜିଠାରୁ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଫେସର ପଟ୍ଟନାୟକ, ଆଜିଠାରୁ ବର୍ଷା ଆରମ୍ଭ ହେବ, ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ ସବୁ ଜିଲ୍ଲାରେ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିବ ବା ବିଶେଷ ଭାବରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି? ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଆମର ଓଡ଼ିଶା କୋଷ୍ଟରେ ଅବସ୍ଥିତ ଅଛି। ଧୀରେ ଧୀରେ ସେ ଘନୀଭୂତ ହଉଛି ଆଉ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ତା ପ୍ରଭାବରେ ଆଜି ଆମର ମୋଷ୍ଟଲି ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଯେମିତି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୂଆ ଯୋଉ ଆମର କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ ଆଉ ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଏଇ ରିଜନଟା ଲାଗୁଛି ବେଶୀ ରେନଫଲ ପାଇବ। ତା ଛଡା ବି ଆମର ଯୋଉ ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଯେମିତି ବଲାଙ୍ଗୀର, ବରଗଡ଼ ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ଏମାନେ ବି ବର୍ଷା ପାଇବେ। ଲାଇଟ୍ ଟୁ ମଡରେଟ ରେନଫଲ ବର୍ଷା ରହିବ, କିନ୍ତୁ କାଲି ତାର ବର୍ଷାର ପରିମାଣ ବି ବଢିବ ଆଉ ସେ ବେଶୀ ଜାଗାରେ ବେଶୀ ଭଲ ବର୍ଷା ହବାର ସମ୍ଭାବନା ରହିଛି ଆଉ ଏହାର ପ୍ରଭାବ ଅପ୍ ଟୁ 11 ତାରିଖ ପର୍ଯ୍ୟନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ତାର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ସାରା ଓଡ଼ିଶାରେ ବିସ୍ତୃତ ଭାବରେ ବର୍ଷା ହେବାର ଯାହା ସମ୍ଭାବନା ରହିଛି, 6ରୁ 10 ତାରିଖ ଯାଏଁ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।